ଦର୍ଶକ ବନ୍ଧୁ, ଯେଉଁ ପିଲାମାନଙ୍କର ଆର୍ ଟି ପାରଦର୍ଶୀରେ ଆପଣମାନେ ଆପ୍ଲାଏ କରିଥିଲେ, ସେମାନେ ତାଙ୍କର ରେଜଲ୍ଟ ଦେଖିପାରିବେ, ଯାହାକି ଷ୍ଟାଟସ୍ଟି ଚେକ୍ କରିପାରିବେ, ସେ ପିଲାମାନେ ସିଲେକ୍ଟ ହୋଇଛନ୍ତି ନା ନାହିଁ। ରେଜଲ୍ଟ ବାହାରି ସାରିଲାଣି। ଆପଣମାନେ ଆପଣମାନଙ୍କର ପିଲାଙ୍କର ଯଦି ଆପ୍ଲାଏ କରିଥିଲେ ଆର୍ ଟି ପାରଦର୍ଶୀରେ ଫ୍ରି ଆଡ଼ମିସନ୍ ପାଇଁ, ପିଲାମାନେ ସିଲେକ୍ଟ ହେଇଛନ୍ତି ନା ନାହିଁ, ଆପଣମାନେ ଚେକ୍ କରିପାରିବେ। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଆସିଯିବେ। ବ୍ରାଉଜରକୁ ଆସିଲା ମାତ୍ରେ ସର୍ଚ୍ଚ ବାର୍ ବକ୍ସରେ ଆର୍ ଟି ପାରଦର୍ଶୀ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ପ୍ରଥମେ ଏଇଭଳି ଲିଙ୍କ୍ ଆସିବ। ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଥିବା ଆଲର୍ଟ ନୋଟିଫିକେସନ୍ ଦେଖନ୍ତୁ, first round student registration 10th February 2026 to 10th March 2026 ପର୍ଯ୍ୟନ୍ତ, ଯାହାକି ଆପ୍ଲାଏ ପ୍ରୋସେସ୍ ଥିଲା। ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆପଣମାନ ପିଲାମାନଙ୍କର ଆପଣମାନେ କରିଥିବେ, 10 ଫେବୃଆରୀ ମାର୍ଚ୍ଚ 10 ପର୍ଯ୍ୟନ୍ତ ଥିଲା। ଏହି ପେଜ୍ରେ ଅନେକ ଗୁଡ଼ିଏ ଅପସନ୍ ରହିଛି। ତା ଭିତରେ ରହିଛି ଦେଖନ୍ତୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତାପରେ ଆପଣମାନେ ଟଚ୍ କରିବେ। ଭ୍ୟୁ ପ୍ରିଣ୍ଟ ଆପ୍ଲିକେସନ୍ ବୋଲି ଯେଉଁ ଅପସନ୍ଟି ଓପନ୍ ହେଇଯିବ, ତାପରେ ଆପଣମାନେ ଟଚ୍ କରିବେ। ଟଚ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ,
ଆର୍ ଟି ପାରଦର୍ଶୀର ହେଲ୍ପଲାଇନ୍ ନମ୍ବର ଏଠି ରହିଛି। ଆପଣମାନଙ୍କର ଯଦି କିଛି ଅଭିଯୋଗ ଅଛି କିମ୍ବା କିଛି ଜାଣିବାର ଅଛି, ଆପଣମାନେ କଲ୍ କରିକି ବୁଝି ନେବେ ଏଇ ନମ୍ବରରେ। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇ ନମ୍ବର ରହିଛି, ଟୋଲ୍ ଫ୍ରି ନମ୍ବର। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ସିଲେକ୍ଟ ସର୍ଚ୍ଚ ଟାଇପ୍ରେ। ଆପଣ ତା ଉପରେ ଯେତେବେଳେ ଟଚ୍ କରିଦେବେ, ଟଚ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଓପନ୍ ହେଇଯିବ। ଆ ଉପରେ ଆପଣ ଯେତେବେଳେ ଟଚ୍ କରିବେ, ତିନୋଟି ଅପସନ୍ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ: Registration ID, Aadhaar number, student details. ଏ ତିନୋଟି ଜିନିଷ ଭିତରୁ ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ID ଯଦି ଅଛି ଦେଇପାରିବେ, କିମ୍ବା ସେ ପିଲାର ଆଧାର ନମ୍ବର ଦେଇ ତାଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ, କିମ୍ବା ଷ୍ଟୁଡେଣ୍ଟ ନେମ୍ ଦେଇକରି ମଧ୍ୟ ଦେଖିପାରିବେ ଷ୍ଟୁଡେଣ୍ଟ ଡିଟେଲ୍ସରେ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁଟା ସହଜ ହେବ, ଆପଣମାନେ ସେଇଟା ହିଁ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ ID ଅଛି ଦେଇଦେବେ, ଆଧାର ନମ୍ବର ଦେଇ ମଧ୍ୟ ଚେକ୍ କରିପାରିବେ, ଷ୍ଟୁଡେଣ୍ଟ ଡିଟେଲ୍ସରେ ମଧ୍ୟ ଚେକ୍ କରିପାରିବେ। ଷ୍ଟୁଡେଣ୍ଟ ଡିଟେଲ୍ସ ଉପରେ ଆମେ ସିଲେକ୍ଟ କରିଛୁ। ସିଲେକ୍ଟ କଲା ପରେ ଆସିଯିବ ଫାଷ୍ଟ ନେମ୍। ଷ୍ଟୁଡେଣ୍ଟର ଫାଷ୍ଟ ନେମ୍ଟିକୁ ଦେବେ ଏ ବକ୍ସରେ। ଦେଖନ୍ତୁ, ଏଣ୍ଟର ଫାଷ୍ଟ ନେମ୍, ସେ ପିଲାର ପ୍ରଥମ ନାମଟିକୁ ଦେଇଦେବେ ଏ ବକ୍ସରେ। ଦେଇସାରିଲା ପରେ ସେ ପିଲାର ଲାଷ୍ଟ ନେମ୍ଟିକୁ ଦେବେ ଏ ବକ୍ସରେ। ଦେଇସାରିଲା ପରେ ସେ ପିଲାର ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ, ସେ ଡେଟ୍ ଅଫ୍ ବାର୍ଥଟିକୁ ଆପଣମାନେ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ତଳେ ରହିଛି ସବମିଟ୍ ବଟନ୍। ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସବମିଟ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏମିତି ଲୋଡ଼ିଂ ଶୋ ହେବ। ନେକ୍ସଟ ଗୋଟେ ପେଜ୍ ତଳେ ଓପନ୍ ହୋଇଯିବ। ଆପଣମାନେ ରେଜିଷ୍ଟ୍ରେସନ୍ କରିଲା ବେଳେ ଯେଉଁ ସବୁ ଡିଟେଲ୍ସ ଥିଲା, ଆପଣଙ୍କୁ ଏମିତି ଶୋ ହେବ। General details of the child, ପିଲାର ନାମ ଦେଖିବା ପାଇଁ ମିଳିବ। ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ। ପିଲାର ଆଧାର ନମ୍ବର ଦେଖିବା ପାଇଁ ମିଳୁଥିବ। ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ। ଏଇ ଗୋଟେ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ID। ଏଇ ରେଜିଷ୍ଟ୍ରେସନ୍ ID ସାହାଯ୍ୟରେ ଆପଣମାନେ ଆପଣ ଷ୍ଟାଟସ୍ଟି ଚେକ୍ କରିପାରିବେ। ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆପଣମାନେ ଦେଖିବେ। ପ୍ରଥମେ ଦେଖି ସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିଲେ ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ। ଏଠି ଯେମିତି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ରେ ଆମକୁ ବର୍ତ୍ତମାନ ଏଠି ଶୋ ହେଉଛି ଭେରିଫାଏଡ଼୍। ଆପ୍ଲିକେସନ୍ ଷ୍ଟାଟସ୍ରେ ଯଦି ଆପଣମାନଙ୍କୁ ଏମିତି ଭେରିଫାଏଡ଼୍ ଶୋ ହେଉଛି, ଆପଣମାନେ ଜାଣି ନିଅନ୍ତୁ ଆପଣ ଯେଉଁ ଆପ୍ଲାଏ କରିଥିଲେ, ଯାହାକି ଆପଣଙ୍କର ଫର୍ମଟି ଭେରିଫାଇ ହେଇଯାଇଛି। ଭେରିଫାଇ କାହା ଦ୍ୱାରା ହେଇଛି, ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଭେରିଫାଏଡ଼୍ ବାଇ ବିଇଓ। ଯାହାଙ୍କ ଦ୍ୱାରା ଭେରିଫାଇ କରାଯାଇଛି, ତାଙ୍କ ନାମଟି ଏଠି ଦେଖିବା ପାଇଁ ମିଳୁଥିବ। କେଉଁ ଡେଟ୍ରେ ଭେରିଫାଇ କରାଯାଇଛି, ତା ମଧ୍ୟ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ। ଆପ୍ଲାଇ କ୍ଲାସ୍ 1 ପାଇଁ ଦେଖନ୍ତୁ, ଯେମିତିକି ଆମେ ଆପ୍ଲାଇ କରିଥିଲୁ, ରେଜିଷ୍ଟ୍ରେସନ୍ କରିଥିଲୁ, ଆମର ଆପ୍ଲିକେସନ୍ ଷ୍ଟାଟସ୍ଟି ଭେରିଫାଇ ହେଇଯାଇଛି। ଏଇସବୁ ଡିଟେଲ୍ସ ଚେକ୍ କରିସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ତଳେ ଦେଖିବା ପାଇଁ ମିଳୁଥିବ, ଦେଖନ୍ତୁ, ଆଲାଉଟ୍ ସ୍କୁଲ। ଏଠି ଆପଣମାନେ ଯେଉଁ ସ୍କୁଲଟିକୁ ସିଲେକ୍ଟ କରିଥିବେ, ଯେଉଁ ସ୍କୁଲରେ ଆଲାଉଟ୍ ହୋଇପାରିଛି, ପିଲାଟି ସେଇ ସ୍କୁଲରେ ପଢ଼ିବ। ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି ଯେମିତି ଆମେ ଯେଉଁ ସ୍କୁଲଟିକୁ, ସ୍କୁଲର ନାମ, ସ୍କୁଲର UDIC number ଆପଣମାନେ ଦେଖିପାରିବେ। ସିଲେକ୍ଟେଡ଼ ସ୍କୁଲରେ ତଳେ ରହିଛି। ଦେଖନ୍ତୁ, ଯେଉଁ ସ୍କୁଲଟି ଆମେ ସିଲେକ୍ଟ କରିଥିଲୁ, ଆଲର୍ଟ ହେଇଛି ସେଇ ସ୍କୁଲକୁ। ଆପଣମାନେ ଏଇଭଳି ଭାବେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ଯେଉଁ ପିଲାଙ୍କର ଆପଣମାନେ ଆର୍ ଟି ପାରଦର୍ଶୀରେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ପିଲା ସିଲେକ୍ଟ ହେଇଛନ୍ତି ନା ନାହିଁ, ତାଙ୍କ ଷ୍ଟାଟସ୍ଟି ଆପଣମାନେ ଏଇଭଳି ଭାବରେ ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ ଘରେ ବସିକରି। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।